ମେଣ୍ଟ ଚର୍ଚ୍ଚା ଭିତରେ ବିଜେପି ବିଧାୟକ ମୋହନ ମାଝୀଙ୍କ ଭୁବନେଶ୍ୱର ଘରେ ଏକାଠି ହେଲେ ବିଧାୟକ। ପ୍ରାୟ 6 ଜଣ ବିଧାୟକ ସାମିଲ ହୋଇଥିବା ସୂଚନା। ରୁଦ୍ଧଦ୍ୱାର ବୈଠକର ଏଜେଣ୍ଡା ନେଇ ଆସିନି ସ୍ପଷ୍ଟ ସୂଚନା। ବିଜେଡି ବିଜେପି ମେଣ୍ଟକୁ ନେଇ ଥମୁନି ଚର୍ଚ୍ଚା। ଦିଲ୍ଲୀ ଉପରେ ସମସ୍ତଙ୍କ ନଜର। ରାଜ୍ୟ ବିଜେପି ନେତାଙ୍କ ସହ ଶୀର୍ଷ ନେତୃତ୍ୱଙ୍କ ତୁହାକୁ ତୁହା ବୈଠକ। 24ରୁ 48 ଘଣ୍ଟା ଭିତରେ ସ୍ପଷ୍ଟ ହୋଇପାରେ ପୁରା ଚିତ୍ର। ସାରା ଦେଶରେ ଲାଗୁ ହେଲା ସିଏଏ ବା ସମାନ ନାଗରିକତା ସଂଶୋଧନ ଅଧିନିୟମ। ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର। ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ଅଣ ମୁସଲମାନ ସଂଖ୍ୟାଲଘୁଙ୍କୁ ଭାରତରେ ମିଳିପାରିବ ନାଗରିକତା। ମିଶନ ଦିବ୍ୟାସ୍ତ୍ରର ସଫଳ ପରୀକ୍ଷଣ। ଡିଆରଡିଓ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। 100 କିଲୋମିଟର ଭିତରେ ଥିବା 10ଟି ଟାର୍ଗେଟକୁ ଥରକରେ ଅଗ୍ନି 5 କରିପାରିବ ଧ୍ୱଂସ। ଶବ୍ଦଠୁ 24 ଗୁଣ ବେଗରେ ଶତ୍ରୁ ଉପରେ ଆକ୍ରମଣ କରିବାକୁ ସକ୍ଷମ। ନିର୍ବାଚନ ପୂର୍ବରୁ ଚାଷୀ ପାଇଲେ କାଳିଆ କିସ୍ତି। ଡିବିଟି ମାଧ୍ୟମରେ 1293 କୋଟି ଟଙ୍କା ହସ୍ତାନ୍ତର କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 64 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ ପରିବାର। ନିର୍ବାଚନୀ ବଣ୍ଡକୁ ନେଇ ଏସ୍ବିଆଇକୁ ସମୟ ଦେଲେନି ସୁପ୍ରିମକୋର୍ଟ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତଥ୍ୟ ଦେବାକୁ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ଅଧିକ ସମୟ ମାଗିଥିଲା ଷ୍ଟେଟ୍ ବ୍ୟାଙ୍କ। ସିଜେଆଇଙ୍କ ପ୍ରଶ୍ନ, 26 ଦିନ ଯାଏଁ କରୁଥିଲ କ'ଣ? ଏବଂ ଟିପ ଚିହ୍ନ ନେଇ ଗାଁ ମହିଳାଙ୍କୁ କୋଟିଏ ଟଙ୍କାର ଚୂନା ଲଗାଇଲେ ଫିନାନ୍ସ ସଂସ୍ଥାର କର୍ମଚାରୀ। ବରଗଡ଼ ଭେଡେନ ଥାନାରେ ଅଭିଯୋଗ କଲେ ଠକାମିର ଶିକାର ମହିଳା। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ।